ରାସ୍ତାରେ ଅଛୁ ବାବା, ବୁଝିଲୁ?
ଆଜ୍ଞା।
କିନ୍ତୁ କେତେଟା ଜିନିଷ ମତେ ଡାଉଟ୍ ହେଲା, ତେଣୁ ମୁଁ ତୋ କୁଣ୍ଡଳୀ ଆଉ ଥରେ ଦେଖିକି କଥା ଲାଗୁଛି। କଣଟା ଠାଏ ଠାଏ ହଉଛି? ଟିକେ ସାଉଣ୍ଡ ବନ୍ଦ କଲୁ, ନହେଲେ ସାଇଡ୍ କୁହା।
ଆଜ୍ଞା।
ଦେଖେ, ଦ୍ୱିତୀୟ ସ୍ଥାନରେ ତୋର ମଙ୍ଗଳ ବସିଛନ୍ତି, ହେଲା?
ଆଜ୍ଞା।
ଖନା ବଚନରେ ଲେଖା ହେଇଛି, ଦ୍ୱିତୀୟସ୍ଥ ମଙ୍ଗଳ ଦରିଦ୍ର ଦୋଷ, ଠିକ ଅଛି?
ଆଜ୍ଞା।
କିନ୍ତୁ ଯେହେତୁ ତୁ ଭଲ ମାର୍ଗରେ, ମାନେ ମାଙ୍କର ମାର୍ଗରେ ଅଛୁ, ଏଇଠି ମୁଁ ଦେଖିଛି ମୋ ଗୁରୁଙ୍କର ସେଇ ସେମ୍ ଦଶା, ବୁଝିହେଲା?
ଆଜ୍ଞା।
କିନ୍ତୁ ଯଦି ଏ ମାର୍ଗଟା ଛାଡ଼ିଦେବୁ, ତାହେଲେ ହାଲତ ଆହୁରି ଖରାପ ହେଇଯିବ। ତୋ ପାଇଁ ସବୁଠୁ ପ୍ରଥମରେ ଆବଶ୍ୟକତା, ଯେହେତୁ ମା ଦକ୍ଷିଣ କାଳୀଙ୍କ ମାର୍ଗରେ ଅଛୁ, ମା ବଞ୍ଚେଇକି ପାର କରିଦବ।
ଆଜ୍ଞା।
କିନ୍ତୁ ଏଇ ଯୋଉ ହାୱା ହାୱାରେ ଯଦି ଦକ୍ଷିଣ କାଳୀ ପୂଜା କରିବୁ, ତାହେଲେ କିଛି ମିଳିବନି। ଏଇଟା ଅନଅଫିସିଆଲ, ମାନେ ମନ ଇଚ୍ଛା, ଆଜି ମନ ହେଲା ପୂଜା କରିଦେଲି, କାଲି ମନ ହେଲା ଫୁଲ ଦେଇଦେଲି, ଭଲ କଥା, ବହୁତ ଭଲ। ତୋର ଭକ୍ତି ଭାବ ଦେଖିକି ମତେ ଖୁସି ଲାଗିଲା, ସେଇଥିପାଇଁ ଫୋନ କଲି, ନହେଲେ କରିନଥାନ୍ତି। ମାନେ ଏତକ ଜ୍ଞାନ ତୋ ପାଖରେ ରହିଛି ମାଙ୍କର କୃପାରୁ, ବହୁତ ଭଲ। ଶୁକ୍ର ସ୍ଥାନରେ ଏଇ ଫୁଲ ଦଉଛୁ, ମଙ୍ଗଳ ସ୍ଥାନରେ ହାତ ସିନ୍ଦୁର ଲଗଉଛୁ, ସବୁ ଶୁଣିକି ମତେ ଆନନ୍ଦ ଲାଗିଲା। ଯାହା ହଉ, ଗୋଟେ ଜେନା ପୁଅ ଏତିକି ଜ୍ଞାନ ରଖିଛି ମାନେ ବଡ କଥା ଅଟେ। ସାବାସ, ବହୁତ ଧନ୍ୟବାଦ। କିନ୍ତୁ ଧନ, ଏଇ ସବୁରୁ ମାନେ କଣ କହନ୍ତି, ବାଉଳା ଆଉ ବାତୁଳ ବିଦ୍ୟା ଏଗୁଡାକ ସବୁ, ବୁଝିହେଲା?
ଆଜ୍ଞା ସାର୍।
ଯୋଉ କାମଟା କରୁଛୁ ସେଇଟାକୁ ବିଧି ବିଧାନ ଅନୁସାରେ ଯଦି କରିବୁ, ଏଇ ଦୋଷରୁ ମୁକ୍ତି ମିଳିବ, ଠିକ ଅଛି?
ଆଜ୍ଞା।
ନହେଲେ ଏଇଠି ଜୀବନଟା ଯାକ କଷ୍ଟ ହିଁ ଥାଏ, ଆଉ ଧନର ଭୟଙ୍କର ଦୋଷ ଦ୍ୱିତୀୟସ୍ଥ ମଙ୍ଗଳ ଦେଇଦିଏ। ଏବଂ ଏଇ କଣ୍ଡିସନରେ ଯଦି ମଙ୍ଗଳ ଥାଏ, ମୁଁ କିଛି ମୁହଁ ଖୋଲିକି କହୁନି, ତୁ ଟିକେ ବୁଝୁ, ହେଲା? ମୁଁ ଏସବୁ କହିଲେ ଡରେଇବା କଥା ହେଇଯିବ, ତେଣୁ ସେସବୁ ମୁଁ ଡରାଏନି କାହାକୁ। ଏବଂ ୟାକୁ କୌଣସି ଶୁଭ ଗ୍ରହ ବି ଦେଖୁନାହାନ୍ତି। ତେଣୁ ସର୍ବପ୍ରଥମ ହେଲା ଯେ ରାସ୍ତାଘାଟରେ ଗାଡ଼ି ଚଲେଇଲା ବେଳେ ସାବଧାନରେ ଚଲେଇବୁ। ଦ୍ୱିତୀୟ ହେଲା ଯେ କୌଣସି ପ୍ରକାର ରିସ୍କ କାମ କରିବୁନୁ, ଯୋଉ ରିସ୍କରେ ଜୀବନ ପ୍ରତି ବିପଦ ଅଛି, ବହୁତ ଭାବିଚିନ୍ତିକି କରିବୁ। ତୃତୀୟ ହେଲା ଯେ ଯୋଉ ଗାଡ଼ି ଇତ୍ୟାଦି ତୋର ଅଛି, ସେସବୁ ସେକେଣ୍ଡ ହ୍ୟାଣ୍ଡ ଭୁଲରେ କିଣିବୁନୁ।
ନାଇଁ ସାର୍, ମୁଁ ସବୁ ନୂଆ କିଣି ସାର୍।
ହଁ, ନୂଆ କିଣିବୁ। ଏବେ ତ କହିଲୁ ସେକେଣ୍ଡ ହ୍ୟାଣ୍ଡ, ଏବେ କହୁଛୁ ନୂଆ, ଆଉ ହେଲା।
ନାଇଁ sir, second hand sir, machine sir କିଣିଲେ ତ ମୋର ପଇସା ନଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ମୁଁ କାମ କରିବା ପାଇଁ ତ ସାର୍ କିଣିବାକୁ ପଡିବ ନା ସାର୍। ମୁଁ ଏବେ ସାର୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ସାର୍ କରୁଛି, ଲାଇସେନ୍ସ କରି।
ଗୁଡ୍, ଠିକ କଥା, ଭଲ। କିନ୍ତୁ ଏଇଠି ବୁଝି ନେବା ଦରକାର ଅଟେ ତତେ ଯେ କୌଣସି ପ୍ରକାର ସେକେଣ୍ଡ ହ୍ୟାଣ୍ଡ ଜିନିଷ ଶନି କ୍ଷେତ୍ରରେ ନବୁ ନାହିଁ। ମୁଁ କିଛି ଗୋଟେ ଇଙ୍ଗିତ କରୁଛି ଯୋଉଟା ବୁଝିବାକୁ ଚେଷ୍ଟା କର। ମୁଁ ମୁହଁ ଖୋଲିକି କହିପାରୁନି, କହିଲା ମାନେ ମତେ ଦୋଷ ଲାଗିଯିବ। ତୋର ନିଜର ଜାଣିବୁ ସେଇ ଏତକ ଯାକ ପଏଣ୍ଟ ବତଉଛି ନା ତୋ କଥା, ସେଇଥିପାଇଁ ତ ପଏଣ୍ଟ କାହିଁ ବତଉଛି ଏତେ ସବୁ କଥା?
ସାର୍, କେମିତି ସାର୍?
କଣ ମୁହଁ ଖୋଲିକି କହିବି ନା କଣ ଏମିତି ହେଇଯିବ ବୋଲି? ସେଟା କୁହାଯାଏନି।
ଆଜ୍ଞା।
ମୁଁ ତତେ ଇଙ୍ଗିତ କରିଦଉଛି ଯେ ବାପା, ଗାଡି ସାବଧାନରେ ଚଲେଇବୁ, ପୁରୁଣା ଜିନିଷ କରିବୁନୁ, ଯୋଉ ଜାଗାରେ ରିସ୍କ ଜବ୍ ଅଛି ସେ ରିସ୍କ ଜବ୍ କରିବୁନୁ, କୌଣସି ପ୍ରକାର ମାନେ ଯୋଉଠି ବିପଦ ଅଛି ସେ ଜାଗାରୁ ଯେତେ ଦୂରରେ ରହିବୁ।
ଆଜ୍ଞା।
ଆଉ ଏଇଠି ମାନେ ଧରାଯାଉ ଗୋଟେ ଦେଖୁଛୁ ଯେ ଏଇ ଜାଗାରେ କୌଣସି ପ୍ରକାର ବିପଦ ଅଛି, ସେମିତି ଜାଗା କିଛି ଲୋକ ତୋ ବୟସର ପିଲା ଟ୍ରେନ ଝୁଲିବା କିମ୍ବା ଗାଡିରେ ଚଢିବା କିମ୍ବା ଉଚ୍ଚକୁ ଚଢିକି ରିସ୍କ ନେଇକି ମୁଁ ଚଢିଯିବି ଦେଖେଇଦେବି, ଏଇ ଯୋଉ ନାଟ ସବୁ କରନ୍ତି, ଏସବୁ ନାଟ କରିବୁ ନାହିଁ, ହେଲା?
ଆଜ୍ଞା।
ତୃତୀୟ କଥା ରହିଲା ଯେ ତୋର ରାଜଯୋଗ ପ୍ରଚଣ୍ଡ ଅଛି। ଏଇଠି କୌଣସି ଗ୍ରହ ତତେ କୌଣସି ପ୍ରକାର ବାଧା ଦେଇପାରିବେ ନାହିଁ। ଲଗ୍ନେ ଯସ୍ୟ ଚତୁର୍ଗ୍ରହୀ ଯୋଗ କିಂ କୁର୍ବନ୍ତି ଗ୍ରହା ସର୍ବେ, କେନ୍ଦ୍ରେ ଗୃହ ଯଦି ଯିବେ ସ୍ଥିତ କିಂ କୁର୍ବନ୍ତି ଗ୍ରହା ସର୍ବେ ସୂତ୍ର ଅଛି। କେହି କୌଣସି ଗ୍ରହ କୌଣସି ପ୍ରକାର ଅସୁବିଧା ହବ ନାହିଁ, କିନ୍ତୁ ଘଟଣା ତ ଘଟିବ, ବୁଝିହଉଛି?
ଆଜ୍ଞା।
ତେଣୁ ସେଇଥିପାଇଁ ତତେ ଆଘା କରିଦେଲି ଯେ ରିସ୍କ ନବୁ ନାହିଁ। ଦ୍ୱିତୀୟ କଥା କଣ କହିଲି ଯେ ମାଙ୍କର ଯଦି ତୁ ସାଧନାରେ ଅଛୁ, ମାଙ୍କର ମନ୍ଦିର ଭିତରେ ଭୁଲରେ ଶୋଇବୁ ନାହିଁ, କାହିଁକିନା ଥାପଡ଼ ଖାଇବୁ ସେଇଠି ଯାଇକି। କାହିଁକି ରାତି ମନ୍ଦିରରେ ଶୋଇବା ଭିତରେ ଶୋଇବା କଥା ନୁହଁ। ଆଗ ସେଇଟା ବୁଝିବା ଦରକାର। ସେଇଟା ନ ବୁଝିକି ଖାଲି ମୁଁ ମନ୍ଦିରରେ ଶୁଏ, ମତେ ମନା କରନ୍ତି ତାପରେ ବି ଶୁଏ, ତା ମାନେ କଣ ତୁ ଆଚଞ୍ଚା କିଳା ନଉଛୁ ନିଜକୁ, ବୁଝିହଉଛି?
ଆଜ୍ଞା।
Not good, ସେଇଟା ଏକଦମ ଭଲ ନୁହଁ। ତ ଆଗ ଜାଣିବା ଦରକାର ଯେ ମନ୍ଦିର ଭିତରଟା କଣ, ସେଇଠି ପ୍ରତିଷ୍ଠିତ ଥିବେ ନ୍ୟାସିତ ଦେବୀ ଦେବତା ଥିବେ, ରେଗୁଲାର ପୂଜା ହଉଥିବ, ସେଇଠି ଗୋଟେ ମାଙ୍କର ଆଉ ବାବାଙ୍କର ସେଇଠି ରାତିରେ ଲୀଳା ହୁଏ, ବୁଝିହଉଛି?
ଆଜ୍ଞା।
ଲୀଳା ସ୍ଥାନରେ ମନୁଷ୍ୟମାନଙ୍କର ଯଦି ଗମନାଗମନ ହୁଏ, ମନୁଷ୍ୟର ଜୀବନ ପ୍ରତି ବିପଦ ହେଇଯାଏ। କଥା ବୁଝିହଉଛି?
ତେଣୁ ଗୋଟେ ଲୋକ କହିଦଉଛି, ଶୁଣ, ବଢିଆ କଥାଟେ।